ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମ ଛକ ନିକଟରେ ଲାଗିଲା ମାଓ ବ୍ୟାନର ଓ ପୋଷ୍ଟର। ବିଜେପି ସରକାରର ଘୃଣ୍ୟ ଅପରେସନ କଗାର ଦମନ ଅଭିଯାନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ଏହି ପୋଷ୍ଟର ତିନିଟି ଜାଗାରେ ଲାଗିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି ଯେ ଫେବୃଆରୀ 6ରୁ 12 ପର୍ଯ୍ୟନ୍ତ ଦମନ ବିରୋଧରେ ପ୍ରଚାର ଅଭିଯାନ ଚଳାନ୍ତୁ। ଫେବୃଆରୀ 13କୁ ଓଡ଼ିଶା ବନ୍ଦ। ତଳେ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଡିଭିଜନ ବନ୍ଦକୁ ସଫଳ କରାନ୍ତୁ। କେବଳ ଏତିକି ନୁହେଁ, ରାଜ୍ୟ ଓ ଦେଶର ବିକାଶ ନାଁରେ ଦେଶର ଜଳଜମି, ଜଙ୍ଗଲ, ବିଭିନ୍ନ ଖଣି ଓ ପ୍ରାକୃତିକ ସମ୍ପତ୍ତିକୁ ଶାଗ ମାଛ ଦରରେ ବିକିବା ବନ୍ଦ କରିବା ସହ ଭାଜପା ସରକାରର ରଣନୀତିକୁ ଆକ୍ରମଣ ଅପରେସନ କଗାର ମୁର୍ଦାବାଦ। ଓଡ଼ିଶା ଛତିଶଗଡ଼ ସୀମା କୁଲୁଡ଼ି ଘାଟରେ ପୋଲିସ ଦ୍ୱାରା ଆମର ଏକ କେନ୍ଦ୍ରୀୟ କମିଟି ସଦସ୍ୟ, ଦୁଇଟି ରାଜ୍ୟ କମିଟି ସଦସ୍ୟ ସହ 16 ସାଥୀ ନରସଂହାରକୁ ବିରୋଧ କରନ୍ତୁ। ଡିକେବିଜେ ଓଡ଼ିଶା, ମହାରାଷ୍ଟ୍ର, ତେଲେଙ୍ଗାନା ଆଦି ରାଜ୍ୟରେ ସରକାର ଦମନ ଓ ନରସଂହାରକୁ ନିନ୍ଦା କରନ୍ତୁ। ଦେଶର ସର୍ବସାଧାରଣ ସଂସ୍ଥା, ସ୍କୁଲ, ମେଡିକାଲ, ବନ୍ଦର, ରେଳ, ଜାହାଜ, ବ୍ୟାଙ୍କ ସହ ଶିଳ୍ପକୁ ପ୍ରାଇଭେଟକରଣ କରିବା ବନ୍ଦ କର। ବହୁ ରାଷ୍ଟ୍ରୀୟ କମ୍ପାନୀଙ୍କ ଲୁଟ୍କୁ ସୁଗମ କରିବା ଦିଗରେ ଦେଶକୁ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ ମାଓବାଦୀ ପାର୍ଟି ଭାଜପା ସରକାର ଦମନ ବନ୍ଦ କର। ଗରିବ, କୃଷକ, ଶ୍ରମିକ, ଅଳ୍ପ ସଂଖ୍ୟକ ଆଦିବାସୀ, ଦଳିତ, ମହିଳା ବିରୋଧୀ ମୋଦି ମୁର୍ଦାବାଦ। ମାଓବାଦୀ, ମାଓବାଦୀ ସମର୍ଥକ, ସହାୟକ ନାମରେ ନିନ୍ଦା ଦେଇ ସାଧାରଣ ଜନତାଙ୍କୁ ହତ୍ୟା କରିବା, ଗିରଫ କରିବା, ଅତ୍ୟାଚାର କରିବା ବନ୍ଦ କର। ମାଲକାନଗିରିର ଜିନଲଗୁଡ଼ା ପାଖରେ ସୁନାମ ଏଙ୍କା ନାମକ ଆଦିବାସୀ ଚାଷୀର ନିର୍ମମ ହତ୍ୟାକୁ ଘୃଣା କରନ୍ତୁ। ଏମିତି ଅନେକ କିଛି ଲେଖାଯାଇଛି। ବାଘୁନା ଡିଭିଜନାଲ କମିଟି ସିପିଆଇ ମାଓବାଦୀ ନାମରେ ପୋଷ୍ଟର ମାଧ୍ୟମରେ ଲେଖା ହୋଇଥିବା ଏକ ଗଛରେ ମରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ମୁନିଗୁଡ଼ା ପୋଲିସ ବ୍ୟାନର ଓ ପୋଷ୍ଟର ଲାଗିଥିବା ଜାଗାରେ ପହଞ୍ଚି ବ୍ୟାନର ପୋଷ୍ଟରକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।